ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଗରମ ଦିନରେ ତରଭୁଜ ପ୍ରାୟତଃ ବହୁତ ଲୋକ ଖାଇଥାନ୍ତି। କାରଣ ଗରମ ଦିନରେ ଇଏ ପେଟକୁ ଥଣ୍ଡା ରଖିବା ସହିତ ଏଥିରେ ଔଷଧୀୟ ଗୁଣ ଭରପୁର ମାତ୍ରା ରହିଛି ଏବଂ ବିଭିନ୍ନ ପ୍ରକାର ରୋଗରୁ ଲାଭ ମିଳିଥାଏ। ବିଶେଷ କରି ତରଭୁଜ ଯେହେତୁ ପେଟ ପାଇଁ ଥଣ୍ଡା, ତେଣୁ ପେଟ ସମ୍ବନ୍ଧୀୟ ରୋଗକୁ ପ୍ରାୟତଃ ଦୂର କରିଥାଏ। ବିଶେଷ କରି ଇଏ ଶରୀରକୁ ପୁଷ୍ଟ ରଖିବା ସହିତ ଶରୀରକୁ ତାକତ ମଧ୍ୟ ଦେଇଥାଏ ଏବଂ କଫ ଦୋଷ ମଧ୍ୟ ବୃଦ୍ଧି ତାକୁ କମ୍ କରିଥାଏ। ବିଶେଷ କରି ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି ବା ବେଶୀ ରାଗ ଆସୁଛି ବା ରାଗ ବଢ଼ୁଛି, ସେମାନଙ୍କ ପାଇଁ ତରଭୁଜ ଇଏ ଗୋଟେ ବରଦାନ ସଦୃଶ। ତେଣୁ ଯେଉଁମାନଙ୍କର ବେଶୀ ରାଗୁଛନ୍ତି, ଯେଉଁମାନେ ଚିଡ଼ଚିଡ଼ି ହେଉଛନ୍ତି, ବିରକ୍ତି ହେଉଛନ୍ତି, ସେମାନେ ନିଶ୍ଚିତ ତରଭୁଜ ଖାଇବା ଦରକାର। ଏବଂ ସାଧାରଣତଃ ଦେଖିଥିବେ, ଗରମ ଦିନରେ ବହୁତ ଲୋକ ତରଭୁଜ ଖାଇଥାନ୍ତି ଏବଂ ତରଭୁଜରେ ବିଶେଷ କରି ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, ସେମାନେ ନିଶ୍ଚିତ ଏଥିରେ ଲାଭ ମଧ୍ୟ ପାଇଥାନ୍ତି। କାରଣ ଇଏ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସାହାଯ୍ୟ କରିଥାଏ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଏବଂ ଯେଉଁ ଭଉଣୀମାନଙ୍କର ଗର୍ଭ ଧାରଣ କରିଛନ୍ତି ବା ଗର୍ଭ ଅବସ୍ଥାରେ ରହିଛନ୍ତି, ତ ନିଶ୍ଚିତ ଆପଣ ଗର୍ଭ ସମ୍ବନ୍ଧୀୟ ଯେଉଁ ପାଚନ ସମସ୍ୟା ହେଇଥାଏ, ଏସିଡ଼ିଟି ସମସ୍ୟା ହେଇଥାଏ, କଫ ସମସ୍ୟା ହେଇଥାଏ ବା ବିଭିନ୍ନ ପ୍ରକାର ପେଟ ସମ୍ବନ୍ଧୀୟ ସମସ୍ୟା ହେଇଥାଏ, ତରଭୁଜ ସେଥିରେ ଲାଭକାରୀ ହେଇଥାଏ। ତା ସହିତ ଯେଉଁମାନଙ୍କର ବୀଜ ସମସ୍ୟା ହେଉଛି ବା ସ୍ୱପ୍ନ ଦୋଷ ରହୁଛି ବା ଆପଣଙ୍କର ବୀଜ ଗାଢ଼ ରହୁନାହିଁ, ସେମାନଙ୍କ ପାଇଁ ମଧ୍ୟ ତରଭୁଜ ବହୁତ ଲାଭକାରୀ। ସାଧାରଣତଃ ଇଏ ମଳମୂତ୍ରକୁ ଠିକ୍ ରଖ ସମସ୍ୟାକୁ ଦୂର କରିଥାଏ। ଏବଂ ଦେଖିଥିବେ, ଖରାଦିନେ ପରିସ୍ରା ପୋଡ଼ାଜଳା ହେଇଥାଏ, କାରଣ ପେଟରେ ଆପଣ ସର୍ଦ ଗରମ ହେବା ଦ୍ୱାରା ପ୍ରାୟତଃ ପରିସ୍ରା ପଡ଼ିଥାଏ। ତେଣୁ ତରଭୁଜ ଖାଇବା ଦ୍ୱାରା ଆପଣଙ୍କ ଯେଉଁ ପରିସ୍ରା ପଡ଼ିବା ଦୂର ହୋଇଥାଏ ଏବଂ ଗରମରୁ ମଧ୍ୟ ଆପଣଙ୍କୁ ଆରାମ ମିଳିଥାଏ। ଏବଂ ବିଶେଷ କରି ଗରମ ଦିନର ବଡି ବା ଦେହ ଉତ୍ତେଜନା ଅଧିକ ରହିଥାଏ, ତେଣୁ ତାକୁ ମଧ୍ୟ ଶାନ୍ତ କରିଥାଏ। ମାନସିକ ରୋଗ, ଯଦି ଯେଉଁମାନଙ୍କର ମାନସିକ ରୋଗ ରହୁଛି, ତରଭୁଜ ଖାଇବା ଦ୍ୱାରା ବହୁତ ଲାଭକାରୀ ହେଇଥାଏ। ଯେଉଁମାନେ ଡିପ୍ରେସନ୍ ସମସ୍ୟାର ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତରଭୁଜ ବହୁତ ଲାଭକାରୀ। କାରଣ ଇଏ ଚିଡ଼ଚିଡ଼ାପନକୁ ଦୂର କରିଥାଏ ଏବଂ କ୍ରୋଧକୁ ମଧ୍ୟ ଶାନ୍ତ କରେ। ତରଭୁଜ ଖାଇବା ଦ୍ୱାରା ବେଶୀ ରାଗୁଥିବା ଲୋକଟି ମଧ୍ୟ ଆସ୍ତେ ଆସ୍ତେ ତାର ରାଗ କମ୍ ହୋଇଥାଏ। ଯକୃତ ଦୋଷ, ଯଦି ଯକୃତ ସମ୍ବନ୍ଧୀୟ କୌଣସି ରୋଗ ରହିଛି, ଇଏ ତରଭୁଜ ବହୁତ ଲାଭକାରୀ। ବିଶେଷ କରି ଯେଉଁ ଗରମ ସମୟରେ ଇଏ ଆପଣଙ୍କ ବଡ଼ିକୁ ଥଣ୍ଡା ରଖିଥାଏ ଏବଂ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ତେଣୁ ତରଭୁଜ ଗରମ ଦିନରେ ମଧ୍ୟ ଖାଇବା ସହିତ ଅନ୍ୟ ଦିନମାନଙ୍କରେ ମଧ୍ୟ ଖାଇପାରିବେ। ବିଶେଷ କରି ଦେଖୁଥିବେ, ଗରମ ଦିନରେ ମୁହଁ ଆପଣଙ୍କର ଅଏଲ୍ ମଧ୍ୟ ବାହାରିଥାଏ। ମୁହଁରେ ବେଶୀ ମାତ୍ରାରେ ଝାଳ ବହିବା ଦ୍ୱାରା ଅଏଲ୍ ହେଇଥାଏ। ତେଣୁ ଯଦି ଏଭଳିଆ ସମସ୍ୟା ହେଉଛି, ତରଭୁଜକୁ ଛୋଟ ଛୋଟ ପିସ୍ କାଟି ମୁହଁରେ ଆପଣ ଘଷନ୍ତୁ, ଦେଖିବେ ମୁହଁ ସୁନ୍ଦର ଦିଶିବା ସହିତ ଆପଣଙ୍କର ଚେହେରାର ଗ୍ଲୋ ଆସିବ ଏବଂ ଆପଣ ସୁନ୍ଦର ଦେଖାଯିବେ। ତେଣୁ ତରଭୁଜର ବହୁତ କିଛି ଲାଭକାରୀ ରହିଛି। ତେଣୁ ନିଶ୍ଚିତ ଆପଣ ଗରମ ଦିନେ ତ ତରଭୁଜ ଖାଉଥିବେ, ତେଣୁ ନିଶ୍ଚିତ ଏ ରୋଗ ଗୁଡ଼ିକ ମଧ୍ୟ ଲାଭ ପାଉଥିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି, ସେତେ ପର୍ଯ୍ୟନ୍ତ ରହିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।